ଆରେ ବାଘା, ଆଜିର ଶିକାର ମସ୍ତ ହେଇଥିଲା, ହେଲେ ବହୁତ କସରତ କରିବାକୁ ପଡ଼ିଲା ରେ। ଆରେ ଏମିତି କିଛି ଉପାୟ ନାହିଁ କି ବିନା ପରିଶ୍ରମରେ ସବୁଦିନ ପାଖକୁ ପେଟ ପୁରା ଭୋଜନ ଆସିଯିବ?
ମଉସା, ଉପାୟ ବୁଦ୍ଧି ଆଜି ବହି ବତେଇ ପାରିବ। ମାମୁଁ ହାଣ୍ଡିଟେ ପରେ ସିନା ମୁଣ୍ଡଟେ ପାଇଛନ୍ତି, ହେଲେ ପଇସା ଟାକର ବୁଦ୍ଧି ନାହିଁ। ମୁଁ ଉପାୟ ବତେଇବି, ଗୋଟିଏ ଗୁଳିରେ ଦିଟା ଶିକାର ହବ।
ମାନେ?
ଶୁଣ, ଗୋଟେ ହେଲା ସେ ଭାଇ ଭଉଣୀ ଦିଟା ଆମକୁ ନକଲା ଅବସ୍ଥା କଲେଣି, ତାକୁ ପାନେ ଚଖେଇବା, ଆଉ ଗୋଟେ ଖାଇବା ଚିନ୍ତା ଦୂର କରିବା। ଆଉ ମୁଁ ଯାହା କହୁଛି ଧ୍ୟାନ ଦେଇକି ଶୁଣ।
ଆରେ ବା, ବଢିଆ ଉପାୟଟେ କହିଲୁ ରେ ବିଲୁ। ଆରେ ବାବା ଶୁଣୁ, ଏକୁ ମଝିରେ ମଝିରେ ହାଡ଼ ସାଙ୍ଗରେ ଚମଡ଼ା ବି ଟିକେ ଟିକେ ଦେବୁ, ହଁ ବସି ଚାଲୁଥିବୁ।
ହଉ ଠିକ ଅଛି, ଚାଲ।
ଆରେ ବିଲୁ, ଦେଖିଲୁ କେହି ଆସୁନାହାନ୍ତି ତ?
ନାଇଁ ନାଇଁ, କେହି ଆସୁନାହାନ୍ତି।
ଆଉ ଡେରି କର ନା, ଧରିକିରି ପଳିଆ।
ମାମୁଁ, ମଉସା, ଦୌଡ଼ ଦୌଡ଼।
ଏ ଟୁଇ ନାନୀ, ଏ ଟୁଇ ନାନୀ, ଦେଖେ ଆମ ଲକ୍ଷ୍ମୀକୁ ସେମାନେ ନେଇ ଯାଉଛନ୍ତି, ତାକୁ ବୋଧେ ମାରିକି ଖାଇଦେବେ।
ନାଇଁ ଟୁଆଁ, ଲକ୍ଷ୍ମୀ ଆମକୁ ଚାହିଁ କେତେ ବିକଳ ହେଇ ବୋବଉଛି। ଚାଲେ ସେମାନଙ୍କ ଠାରୁ ଆମ ଲକ୍ଷ୍ମୀକୁ ନେଇ ଆସିବା।
ଲକ୍ଷ୍ମୀ, ଆମ ଲକ୍ଷ୍ମୀକୁ ଛାଡ଼ି ଦିଅ। ଲକ୍ଷ୍ମୀ, ଲକ୍ଷ୍ମୀ,
ଲକ୍ଷ୍ମୀ, ତୁ ଡରେ ନା, ଆମେ ଆସୁଛୁ।
ନାନୀ, ଠିଆ ହେଲୁ କାହିଁକି? ଗୁମ୍ଫା ଭିତରକୁ ଚାଲେ, ନହେଲେ ସେମାନେ ଆମ ଲକ୍ଷ୍ମୀକୁ ଖାଇଦେବେ।
ହଁ ହଁ, ଚାଲେ। ବାଘ ମାମୁଁ, ଆମ ଲକ୍ଷ୍ମୀକୁ ଆମକୁ ଦେଇଦିଅ, ତାକୁ ଆମେ କେତେ ସ୍ନେହରେ ପାଳିଛୁ।
ହଁ,
ଛେଳି ଛୁଆଟେ ରଖିକି କଣ କରିବ? ରଖିବ ଯଦି ବାଘ ଛୁଆ, କୁମ୍ଭୀର ଛୁଆ, ନହେଲେ ବିଲୁଆର ଛୁଆଟାକୁ ରଖିକି ଖେଳଉନା।
ହଇରେ, ଶିକାରୀ ଶିକାରକୁ ଖେଳେଇବାକୁ ଆଣେ ନା ତାକୁ ମାରି ଖାଇବାକୁ ଆଣେ? ଆଜି ରାତିରେ ଆମେ ୟାକୁ ଭୋଜି କରି ଖାଇବୁ।
ଆରେ ଟୁଆଁ ଭାଇ, ଘୋଡ଼ା ଯଦି ଘାସ ସହ ବନ୍ଧୁତା କରିବ, ସେ ଖାଇବ କଣ?
ନାଇଁ, ଆମ ଲକ୍ଷ୍ମୀକୁ ମାରିକି ଖାଅନି। ମାମୁଁ, ତମେ ଯାହା କହିବ ଆମେ ମାନିବୁ। ଆମ ଲକ୍ଷ୍ମୀକୁ ଆମକୁ ଫେରେଇ ଦିଅ।
ଆଚ୍ଛା, ଯାହା କହିବୁ ସେଇଆ କରିବ?
ହଁ ହଁ, ନିଶ୍ଚୟ କରିବୁ।
ଠିକ ଅଛି, ଆମେ ଯାହା କହିବୁ ତୁମେ ଯଦି ସେଇଆ କରିବ, ଆମେ ତାହେଲେ ତୁମ ଲକ୍ଷ୍ମୀକୁ ଖାଇବୁନି।
କଣ କରିବୁ କହୁନା?
ତେବେ ଶୁଣ, ତୁମେ ସବୁଦିନ ଯଦି ଆମ ତିନି ଜଣଙ୍କ ପାଇଁ ପେଟେ ଖାଇବାକୁ ଆଣିକି ଦବ, ତୁମ ଛେଳିର ଆମେ କାନଟେ ବି କାମୁଡ଼ିବୁ। କଣ ରାଜି ତ?
ହଉ, ଆମେ ତମ କଥାରେ ରାଜି।
ଲକ୍ଷ୍ମୀ, ଚାଲ ଆମେ ଘରକୁ ଯିବା।
ନାଇଁ ନାଇଁ, ଏଇଟା ଆମ ପାଖରେ ବନ୍ଧା ଥିବ। ତୁମେ ସବୁଦିନ ଆମ ପାଇଁ ଖାଇବା, ୟା ପାଇଁ ଘାସ ବି ଆଣୁଥିବ।
ଭାଇ ଭଉଣୀ ଦିଟା ଯାକ ଭଲସେ ଶୁଣ, ଯେତେ ଦିନ ଆମ ପେଟକୁ ଖାଦ୍ୟ ଦଉଥିବ ସେତେ ଦିନ ଯାଏ ଲକ୍ଷ୍ମୀ ବଞ୍ଚିକି ଥିବ।
ଆଉ ଯୋଉଦିନ ଖାଇବା ଆଣିବା ବନ୍ଦ କରିବ, ସେଇଦିନ ତମ ଲକ୍ଷ୍ମୀ ଖଲାସ।
ହଁ ହଁ, ତମେ ଯାହା ଖାଇବାକୁ କହିବ ଆମେ ଆଣିବୁ।
ମାମୁଁ, ମଉସା, ଇଏ କଣ ଖାଇବ ସବୁ ବରାଦ କରିଦିଅ। ମୋର ଶୁଖୁଆ ଭଜା ଆଉ କଙ୍କଡ଼ା ଝୋଳ ଦରକାର।
ଆଉ ମୋ ପାଇଁ ଇଲିଶି ଶୁଖୁଆ ଝୋଳ କରିକି ଆଣିବ ରେ। ଆରେ ବାବା, ତୋର କଣ କହୁନୁ?
ତମେ ଦିଟା କାଚ ଗୋଡି ମିଶା ଚକୁଳି ଦେଇ ମୋ ଦାନ୍ତ ଭାଙ୍ଗିଥିଲ। ହଁ, ଏଥର ସବୁଦିନ ମୋ ପାଇଁ ସୁଆଦିଆ ଚକୁଳି ପିଠା ଆଣିକି ଦବ।
ଆରେ ମୁଁ ଭୁଲି ଯାଇଥିଲି ରେ, ଇଏ ଗୁରୁବାର ମୁଁ ଆମିଷ ଖାଏନି, ସେଦିନ ମୋ ପାଇଁ ଟିକେ ଅରୁଆ ଅନ୍ନକୁ ବାଡ଼ିଆ ଡାଲମା ଟିକେ କରିବ। ଆଉ ହଁ, ଟିକେ ଗୁଆ ଘିଅରେ ଛୁଙ୍କ କରିଥିବ।
ହଉ, ଯେତେ କଷ୍ଟ ହଉ ପଛେ ଲକ୍ଷ୍ମୀକୁ ବଞ୍ଚେଇ ରଖିବା ପାଇଁ ଆମେ ସବୁଦିନ ଖାଇବାକୁ ଆଣିକି ଆସିବୁ। ଚାଲ ଟୁଆଁ।
ଗୁଆ ଘିଅ ଟିକେ ମୋର ଭାରି ପସନ୍ଦ।
ବାସ୍ନା ଆସୁଛି ତ?
ଆରେ ଆଣ ଆଣ, ମୁଁ ଆଗ ଇଲିଶ ଝୋଳ ଟିକେ ଚାଖିଦିଏ।
ଏଇ, ଏଥର ଆଉ କିଛି ମିଶେଇନ ତ?
ଏଥର ପେଟ ଥଣ୍ଡା ଆଉ ମନ ବି ଥଣ୍ଡା। ଏଣିକି ଆଉ ପରିଶ୍ରମ ନାହିଁ, ଖାଲି ଆରାମ ହିଁ ଆରାମ।
ଲକ୍ଷ୍ମୀ, ତତେ ଭୋକ ଲାଗିବଣି, ନେ ଘାସ ଖାଇଦେ।
ଲକ୍ଷ୍ମୀ, ତୁ ବ୍ୟସ୍ତ ହୁଅନା, ଆମେ ତତେ ଯେମିତି ହେଲେ ବି ଏଠୁ ମୁକୁଳେଇକି ନେଇଯିବୁ।
ବାସ୍, ବହୁତ ହେଇଗଲା, ଯାଅ ଏଥର। କାଲି ଖାଇବା ଆଣିଲେ ପୁଣି ଲକ୍ଷ୍ମୀକି ଦେଖିବ।
ନାନୀ, ଚାଲି ଯିବା। ନାନୀ, ସେଗୁଡାଙ୍କୁ ସବୁଦିନ ଏତେ ଏତେ ଖାଇବା ତିଆରି କରିଦେଲେ ତ ଆମ ଘରୁ ଦାନା କଉଡି ସବୁ ସରିଯିବ। କୋଉଠୁ ଆଉ ଖାଇବା ଆଣିବା? ଆଉ ଆମ ଲକ୍ଷ୍ମୀକୁ କେମିତି ବଞ୍ଚେଇବା?
ମୁଁ ବି ସେଇ କଥା ଭାବୁଛି ଟୁଆଁ। କଣ କରିବା? ହଁ, ବଢିଆ କଥାଟେ ମନେ ପଡିଲା।
କି କଥା ଟୁଇଁ ନାନୀ? କଣ କହିଲୁ କହିଲୁ?
ବୋଉ ଥରେ ମାଡ଼ହାଣ୍ଡି ବିଷୟରେ କହୁଥିଲା। ସେ ମାଡ଼ହାଣ୍ଡିଟା ଯଦି ଆମେ ପାଇଯାଆନ୍ତେ, ସମସ୍ତଙ୍କୁ ବୁଦ୍ଧି ଶିଖାନ୍ତେ ଆଉ ଆମ ଲକ୍ଷ୍ମୀ ବି ବଞ୍ଚିଯାଆନ୍ତା।
ହଁ ଟୁଇଁ ନାନୀ, ଭଲ ଉପାୟଟା କହିଲୁ। ହେଲେ ସେ ମାଡ଼ ହାଣ୍ଡିଟା ପାଇବା କୋଉଠୁ?
ଆମ ଘରେ ଗୋଟେ ବହି ଅଛି, ସେଥିରେ ସେ ମାଡ଼ହାଣ୍ଡି କଥା ଲେଖା ହେଇଛି। ଯଦି ସେ ବହିରୁ ହାଣ୍ଡିଟା କୋଉ ଗାଁରେ ଆଉ କାହା ଘରେ ଅଛି ମିଳିଯିବ, ତେବେ ଆମେ ସେଠିକି ଖୋଜିବାକୁ ଯାଆନ୍ତେ।
ହଉ ରହ, ମୁଁ ସେ ବହିଟାକୁ ଆଣୁଛି। ବହିଟା ପାଇଗଲି ନାନୀ।
ହୁଁ, ମିଳିଗଲା ଟୁଆଁ। ଏ ମାଡ଼ହାଣ୍ଡିଟା ଯୋଉ ଗାଁରେ ଅଛି, ସେ ଗାଁ ଏଠୁ ବେଶୀ ଦୂର ନୁହେଁ। ଚାଲେ, ଆଜି ରାତିରେ ସେଠିକି ଯାଇ ଦେଖିବା ସତରେ ମାଡ଼ହାଣ୍ଡି ଅଛି ନା ନାହିଁ।
ହଉ ନାନୀ, ଚାଲେ ବାହାରିବା।
ଟୁଆଁ, ଦେଖିଲୁ?
ହଁ ନାନୀ, ଏଇଟା ବୋଧେ। ଆଉ ଚାଲେ ଦେଖିବା।
ଏଇ ଗାଁ ମୁଣ୍ଡରେ ଚକୁଳିଆ ପଣ୍ଡା ଆଉ ତା ମା ରହୁଥିଲେ। ଏଇ ଗୋଟିକ ବୋଧେ ତାଙ୍କ ଘର। ଆଉ ଚାଲେ, ବାଡି ପଟେ ଖୋଜିବା।
ନାନୀ, ଏଇ ଘରେ କଣ ଆଉ କେହି ରହୁନାହାନ୍ତି କି? ଏଇ ଘର ଏମିତି ସୁନସାନ ହେଇକି କାହିଁକି ପଡିଛି?
ମାଡ଼ହାଣ୍ଡି ଘଟଣା ବହୁତ ବର୍ଷ ତଳର। ସେଇ ଚକୁଳିଆ ପଣ୍ଡା ଆଉ ତା ମା ତ କେବେଠୁ ମରିସାରିଥିବେ। ଏଇ ଘରେ ବୋଧେ ଆଉ କେହି ରହୁନାହାନ୍ତି।
ଓହୋ, ହଉ, ଘର ଭିତରେ ଶାବଳ କି କୋଦାଳ ଥିବ, ମୁଁ ଯାଉଛି ଆଣିଲେ ଖୋଳିବା। ଓହୋ, କେତେ ଖୋଳିବାକୁ ପଡୁଛି। ନାନୀ, ଧୀରେ ଧୀରେ ହାଣେ, ଯଦି ହାଣ୍ଡି ଫାଟିଯିବ ମାଡ଼ ସବୁ ଆମରି ଉପରେ ପଡିବ।
ହଁ।
ଦେଖିଲୁ, ଏଇ ଗୋଟିକ ବୋଧେ ଢାଙ୍କୁଣୀ ଦେଖାଯାଉଛି। ଆସେ, ଦି ଜଣ ମିଶି ମାଟିରୁ କାଢି ଆଣିବା।
ହଉ ନାନୀ। ନାନୀ, ୟା ଭିତରେ କଣ ସତରେ ମାଡ଼ ସବୁ ଅଛି? ଏଡ଼ିକିଟେ ହାଣ୍ଡିରେ ଏତେ ତଡ଼ା, ବାଡି, ବିଧା, ଚାପୁଡ଼ା, ଗୋଇଠା, ମୁଠି କେମିତି ଜାଗା ହବ? ମତେ ତ ଜମା ବିଶ୍ୱାସ ହଉନି।
ଆରେ, ଏଇଟା ପରା କୁହୁକ ହାଣ୍ଡି। ଲକ୍ଷ୍ମୀ ମାତା ନିଜେ ମନ୍ତ୍ର ଦ୍ୱାରା ମାଡ଼ ଭର୍ତ୍ତି କରି ଚକୁଳିଆ ପଣ୍ଡାର ଅଳସପଣ ଛଡେଇବାକୁ ଦେଇଥିଲେ। କୁହୁକ ମନ୍ତ୍ର ହାଣ୍ଡି କେବେ ନଷ୍ଟ ହବନି କି ମାଡ଼ ସବୁ କୁଆଡେ ଯିବନି।
ହଉ ନାନୀ, ମୁଁ ଖାଲି ଅଳ୍ପ ଖୋଲିକି ଦେଖି ଦଉଛି। ଯଦି ଏଇଟା କୁହୁକ ମାଡ଼ ହାଣ୍ଡି ନ ହେଇ ଗୋରୁ ମୁତ ହାଣ୍ଡି ହେଇଥିବ, ସେମାନେ ଲକ୍ଷ୍ମୀ ସହିତ ଆମକୁ ବି ଗିଳିଦେବେ।
ଆରେ ଆରେ, ଟୁଆଁ ରହ, ନାଇଁ ସେଟା ଖୋଲେନି ଟୁଆଁ।
ବୋଲୁ ଆ ନାନୀ,
ବୋଲ।
ଆ ବୋଉ, ମୋ ପିଠି ବୋଲ, କି ମାଡ଼ ଲୋ, ଆଜି ହାଡ଼ ଗୋଡ଼ ସବୁ ଭାଙ୍ଗିଯିବ। ନାନୀ, ଏଇଟା ସତରେ ମାଡ଼ ହାଣ୍ଡି।
ଟୁଆଁ, ଢାଙ୍କୁଣୀଟା ଦେ ଜଲ୍ଦି।
ଓ ବାପରେ, ନାନୀ, ମାଡ଼ରେ ମୋ ଦେହ ଦରଜ ହେଇଗଲା। ଏ ହାଣ୍ଡିଟା ନେଇ ଶୀଘ୍ର ଚାଲେ ଘରକୁ ପଳେଇବା।
ହଁ ଚାଲେ, ଜଲ୍ଦି ପଳେଇବା।
କାଲି ସକାଳୁ ସେମାନଙ୍କ ପାଇଁ ଉପଯୁକ୍ତ ଭୋଜନ ହେଇଗଲା। ଓହୋ
ଟୁଆଁ, ଦେଖିଲୁ କେତେ ଯତ୍ନରେ ମୋ ନଖ ବଢେଇଥିଲି, ମୋ ନଖ ଭାଙ୍ଗିଗଲା ରେ।
ନାନୀ, ତୋର ନଖ କଣ, ଆଉ ଟିକେ ସମୟ ହେଇଥିଲେ ମୋର ତ ଦାନ୍ତ ବି ଭାଙ୍ଗି ଦେଇଥାନ୍ତା।
କିରେ, କଣ ଖାଦ୍ୟ ଆଣି ଆସିଗଲ? ଆଁ? ଆରେ, ଏଡ଼ିକିଟେ ହାଣ୍ଡିରେ କଣ ଆଣିଛ? ୟାକୁ ଖାଇଲେ ଜଣକର ବି ପେଟ ପୁରିବନି।
ମାମୁଁ, ତୁମ ଚାରି ଜଣଙ୍କ ପାଇଁ ଚାରି ପ୍ରକାର ଖାଦ୍ୟ ରୋଷେଇ କରିଛୁ। ଆଗ ଗୋଟେ ରଖିଦେଇ ଗଲେ ପୁଣି ଆଉ ଗୋଟେ ନେଇକି ଆସିବୁ।
ହଉ, ଭଲ କଲ। ମାମୁଁ, ମତେ ଜୋରରେ ଭୋକ ଲାଗିଲାଣି। ସେ ହାଣ୍ଡିଟା ମତେ ଦିଅ, ତମ ପାଇଁ ଆଉ ଗୋଟେ ଆସିଲେ ଖାଇବ।
ଆବେ ଚୁପ୍, ତୁ କାହିଁକି ଆଗ ଖାଇବୁ? ଆଗ ମୁଁ ଖାଇବି। ଅତି ଚାଲାକି।
ନା, ମୋ ହାତରେ ହାଣ୍ଡି ଅଛି, ଆଗ ମୁଁ ଖାଇବି।
ବାବା, ଛାଡ଼ କହୁଛି।
ଏ କୁମ୍ଭା, ଆରେ ଛାଡ଼ିବୁ ନା ବହେ ଟେକିବି?
ଦେଖୁଛୁ ମୋ କରଦ ଲାଞ୍ଜ, ଗୋଟେ ମାରିବି ତୋ ମୁହଁ ପୁରା ଠେଲି ହେଇଯିବ। ଛାଡ଼, ଛାଡ଼ କହୁଛି।
ଏବେ ହାଣ୍ଡି ମୋ ପାଖକୁ ଆସିଲା, ଆଗ ମୁଁ ଖାଇବି।
ଉପାୟ ପାଞ୍ଚିଲା ବେଳକୁ ଆମେ ପାଞ୍ଚିବୁ, ତୁ ଆସି ମାଗଣା ଖାଇଯିବୁ। ଆଁ, ଅଳସୁଆ କୋଉଠିକାର, ରଖ ତାକୁ।
ଆରେ ଶୁଣ, କେହି ଝଗଡା କରନି। ହାଣ୍ଡିକୁ ଖୋଲି ଆଗେ ଦେଖ କାହା ପାଇଁ ଖାଦ୍ୟ ଆସିଛି। ଯାହାର ଖାଦ୍ୟ ଥିବ ସିଏ ଖାଇବ।
ହଁ, ଠିକ କଥା। ମୁଁ ହାଣ୍ଡିଟା ତଳେ ରଖିଦଉଛି।
ହଇରେ, ଖାଦ୍ୟ କଣ ତତେ ବାଡେଇ ଗୋଡଉଛି? ଦେଖୁ ଦେଖୁ ଓଲଟି ପଡୁଛୁ। ଉଠ।
ମାମୁଁ, ଖୋଲନି ଖୋଲନି, ଗୁଡାଏ ମାଡ ଭର୍ତ୍ତି ହେଇଛି।
ଏ ଚୁପ୍, ଭୋକରେ ଆଉ ତୋ ମୁଣ୍ଡ ମତେ କାମ କରୁନି।
ଆରେ ମତେ ବଞ୍ଚାଅ ରେ, କିଏ କୋଉଠି ଅଛ? ଏ ଆସୁ।
ଗୁଆ ଘିଅ ଖାଇବ ତ? ଖାଅ ଖାଅ, ଏବେ ଗୁଆ ଘିଅ ଖାଉଥାଅ, ଗୁଣ ଗାଉଥାଅ। ଏ ଢିସୁମ୍, ଏ ଢିସୁମ୍, ଏ ମାଡ ବଢିଆ ହେଇଛି।
ଚାଲ ଚାଲ, ଆମେ ଏଠୁ ପଳେଇବା, ସେମାନେ ତାଙ୍କର ଭୋଜି ଖାଉଥାନ୍ତୁ।
ହଁ ନାନୀ, ଚାଲ ଚାଲ।
ମୋ ଆଖି ଫୁଟିଗଲା ରେ।
ମାମୁଁ, ମୁଁ ମନା କରୁଛି ହାଣ୍ଡି ଖୋଲନି। ଇଲୋ ବୋଉଲୋ, ମୋ କଥା ଟିକିଏ ବି କାନକୁ ନଉନ। ଇଲୋ ମାଲୋ, ଏଇଟା ଗୋଟେ କୁହୁକ ମାଡ଼ ହାଣ୍ଡି। ତୁମ ପାଇଁ ଆମେ ସମସ୍ତେ ମାଡ଼ ଖାଇ ମରିବୁ ନା କଣ? ଓହୋ, ଇଲୋ ମାଲୋ।
ଆରେ ବାପରେ, କଣ କହିଲୁ? କି ହାଣ୍ଡି? ଓ ମୋ ପିଠି, ଓ ମୋ ମୁଣ୍ଡ, ଓ ସବୁ ଫାଟିଗଲାଣି। ହଇରେ ବାଘା, ବିଲୁ ତତେ କହିଲା, ତୁ କଣ ଶୁଣି ପାରିଲୁନି? ବେଶୀ ଚାଲାକ ଦେଖାଉଛୁ।
ମୋ ଫଣା ଫାଟି ଉଡ଼ିଯିବ ରେ।
ଆରେ ମୋ ଗୋଡ଼ ଭାଙ୍ଗିଗଲା ରେ, ଆରେ ମୋ ମୁହଁ ଛତୁ ହେଇଗଲା ରେ।
ମାମୁଁ, ହାଣ୍ଡି ମୁହଁରେ ଘୋଡ଼ଣୀ ଦେଇ ଜଲ୍ଦି ବନ୍ଦ କରିଦିଅ, ସବୁ ମାଡ଼ ବନ୍ଦ ହେଇଯିବ। ଓହୋ, ରକ୍ଷା ହେଇଗଲା।
ଆରେ ମୋ ଦାନ୍ତ ଭାଙ୍ଗିଗଲା ରେ, ଦି ତିନିଟା ଦାନ୍ତ କୋଉଠି ଗଳି ପଡିଛି। ମୁଁ ଏବେ ଖାଇବି କେମିତି, ହସିବି କେମିତି?
ଆରେ ସେଇ କଥା ଛାଡ଼, ଇଏ ଭାଇ ଭଉଣୀ ଦିଟା ପୁଣି ଆମକୁ ପାନେ ପାନେ ଖୁଆଇ ଖସିଗଲେ, ହେଲେ ଭଲ ଜିନିଷଟେ ଆମକୁ ଦେଇଗଲେ।
ଓହୋ, ତରିକି, ଆରେ ସେ ଛୁଆ ଦିଟାଙ୍କ କଥା ପଛରେ ବୁଝିବା, ଏଇଟା ରଖିଥାଅ, ଆମ କାମରେ ଆସିବ। ଏଥର ସେ କାଣୀ ଅସୁରୁଣୀ ଆସିଲେ ମଜା ଚାଖିବ। ଏ ହାଣ୍ଡିଟା ତାକୁ ଦେଇଦବା।
ଠିକ କହିଛ ମଉସା, ଆମ ସମସ୍ତଙ୍କୁ ତା ଆଗରେ ମୁତିବାକୁ ପଡୁଥିଲା। ହାଣ୍ଡି ଭିତରୁ ବାହାର ବସିଲେ ଅସୁରୁଣୀ ମୁତି ମୁତି ପଳେଇବ।
ଭଲ ହବ। ଆରେ ବିଲୁ, ମୋ ପିଠିଟା ଟିକେ ଘଷିଦେଲୁ। ବିଧା ଗୁଡା ବସି ମୋ ଦେହଟା ପୁରା ଦରଜ ହେଇଗଲାଣି।
ଆରେ ମତେ ଟିକେ କୁଦି ଦେ, ଭାରି ବିନ୍ଧା ହଉଛି।
ବିଲୁ, ଟିକେ ଶୁଣିଲୁ? ଆରେ ମୋ ଲାଞ୍ଜ ଟିକେ ଦାବି ଦେ, ଭାରି କାଟୁଛି ରେ।
ହେ ଚୁପ୍, ମୁଁ ବୋଧେ ମାଡ଼ ଖାଇନି କି ମୋ ଦେହ ଦରଜ ହେଇନି, ଆଉ ଖାଲି ତୁମ ମାନଙ୍କର ଦରଜ ହଉଛି। ମୁଁ ମାଲିସ କରିବି, ମୁଁ ଯାଉଛି ଘରକୁ, ମୋ ସ୍ତ୍ରୀ ମତେ ମାଲିସ କରିଦବ।
ଆରେ ବାଘା, ଆରେ ୟା ସ୍ତ୍ରୀ କେବେଠୁ ଆଇଲାଣି?